ବିମୁଦ୍ରାକରଣକୁ 2 ବର୍ଷ ପୂରିଥିବା ବେଳେ ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଜଣେ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଏହି ବିସ୍ଫୋରଣରେ ବସ୍ ଡ୍ରାଇଭର, କଣ୍ଡକ୍ଟରଙ୍କ ସମେତ 4 ଜଣ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ଘଟିଛି। 2016ରେ ବିମୁଦ୍ରାକରଣ ଯୋଗୁଁ ମାଓବାଦୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଥିବା କୁହାଯାଉଥିଲା। ହେଲେ କ୍ରମାଗତ ନକ୍ସଲଙ୍କ କାର୍ଯ୍ୟକଳାପ ବୃଦ୍ଧି ଫଳରେ ସେମାନଙ୍କ ଉପରେ ବିମୁଦ୍ରାକରଣର ପ୍ରଭାବକୁ ନେଇ ଏବେ ବିତର୍କ ସୃଷ୍ଟି ହୋଇଛି।
ପୁଣି ମାତିଲା ଲାଲବାହିନୀ। ଛତିଶଗଡ଼ ଦାନ୍ତେୱାଡ଼ାରେ ଉଡ଼ାଇଲେ ବସ୍। ଜଣେ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଗୁରୁତର ସିଆଇଏସ୍ଏଫ୍ ଯବାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ବୈଲାଡିଲା ମାଇନିଂ ଏରିଆରେ ଜାତୀୟ ଖଣି ବିକାଶ ନିଗମ ପକ୍ଷରୁ ବସ୍ଟିକୁ ନିର୍ବାଚନୀ ଡ୍ୟୁଟିରେ ସିଆଇଏସ୍ଏଫ୍ ଯବାନଙ୍କ ପାଇଁ ନିୟୋଜିତ କରାଯାଇଥିଲା। ଆଜି ଯବାନମାନେ ବସ୍ରେ ରାସନ ସାମଗ୍ରୀ କିଣି ଫେରୁଥିବା ବେଳେ ବଚେଲି ନିକଟରେ ଆଇଡି ବିସ୍ଫୋରଣ ଘଟାଇଥିଲେ ମାଓବାଦୀ। ଆସନ୍ତା 12 ତାରିଖରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ବାରମ୍ବାର ମାଓବାଦୀ ହିଂସାକାଣ୍ଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2016 ନଭେମ୍ବର 8 ତାରିଖ ରାତିରେ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର। ବିମୁଦ୍ରୀକରଣ ଲାଲବାହିନୀ ଓ ଆତଙ୍କବାଦୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଗଲା। ହେଲେ ଏହାର ପ୍ରଭାବ ମାଓବାଦୀଙ୍କ ଉପରେ ସେପରି ପଡ଼ିନାହିଁ। ମାଓ କାର୍ଯ୍ୟକଳାପ ବଢ଼ି ଚାଲିଛି। ଛତିଶଗଡ଼ ସୁକମା ଜିଲ୍ଲା ବୋଟକର ପୂର୍ବତନ ସରପଞ୍ଚ ଧୁରବା କଲମୁଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଘରୁ ଡାକି ନେଇ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହା ପୂର୍ବରୁ ଗତମାସ 30 ତାରିଖରେ ଦାନ୍ତେୱାଡ଼ାର ଆରନପୁରରେ ବିସ୍ଫୋରଣ କରିଥିଲେ ମାଓବାଦୀ। ଏଥିରେ ଓଡ଼ିଆ ଯୁବକ ତଥା ଡିଡି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ହୋଇଥିଲା। ଶହୀଦ ହୋଇଥିଲେ ଆଉ 2 ଜଣ ଯବାନ। ଏହି ଘଟଣାକୁ ସପ୍ତାହେ ପୂରିବା ପରେ ପୁଣି ହିଂସା ଘଟାଇ ନିଜ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।